ସାଲେପୁର ବିଜେଡିର 26ତମ ପ୍ରତିଷ୍ଠା ଦିବସ ସାଲେପୁର ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ 35ଟି ପଞ୍ଚାୟତରୁ ବିଜେଡି କର୍ମୀ ଶୋଭାଯାତ୍ରାରେ ସଭା ମଧ୍ୟକୁ ପ୍ରବେଶ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ସାଲେପୁର ଆତ୍ମାର ସଭାପତି ଦିଲୀପ କୁମାର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ବିଭାଗର ଓଡ଼ିଶା ସରକାର ଉଷା ଦେବୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ବିଶ୍ୱାଳ, ଆହୁରି ଅନେକ ଆଗଧାଡ଼ିର ବିଜେଡି ଛାମୁଆ ନେତା, ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ମହିଳା ସଭାନେତ୍ରୀ ଉପସ୍ଥିତ ରହି ବିଜେଡିର 26ତମ ପ୍ରତିଷ୍ଠା ଦିବସକୁ ପାଳନ କରିଥିଲେ। ଏହି ସଭାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କହିଲେ ଯେ ପ୍ରଶାନ୍ତ ବେହେରା 2024 ପାଇଁ ପୁଣି ବିଧାୟକ ଭାବେ ସାଲେପୁରରେ ଟିକେଟ୍ ପାଇବେ ଏବଂ ବହୁ ଭୋଟରେ ବିଜୟ ଲାଭ କରିବେ, କାରଣ ଉଷା ଦେବୀଙ୍କ ଆଶୀର୍ବାଦ, ଦେବୀ ମିଶ୍ରଙ୍କ ଆଶୀର୍ବାଦ ଅଛି, ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀଙ୍କ ସାହାଯ୍ୟ ସଦାବେଳେ ଅଛି।
ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିକାଶମୂଳକ କାର୍ଯ୍ୟଧାରା ଅଧିକ ତ୍ୱରାନ୍ୱିତ ହେଇଛି ଏବଂ ତା ସହିତ ମଧ୍ୟ ସେ ଲୋକ ସମ୍ପର୍କ ରକ୍ଷା କରିବାରେ ଏବଂ ସମସ୍ତ ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ଗୋଟିଏ ସଂକଳ୍ପ ଦିବସ ଥିଲା ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ ଅବସରରେ କି ଆମେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରିବା ଏବଂ ବିଜୁ ଜନତା ଦଳର ସଂଗଠନକୁ ଆହୁରି ଅଧିକ ମଜବୁତ କରିବା, ଯାହାଫଳରେ କି ଆମେ ଲୋକମାନଙ୍କୁ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବା। ଆଜି ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଗୋଟେ ସଫଳ ବିଧାୟକ ହେଇପାରିଥିବାରୁ ସମସ୍ତ ଜନସାଧାରଣ ମଧ୍ୟ ଆଜି ତାଙ୍କ ପ୍ରତି ଖୁସି ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇଛନ୍ତି।
ଠାରେ କାହିଁକିନା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମର ବିଜୁ ଜନତା ଦଳ, ଯେଉଁ ଦଳ 25 ବର୍ଷ ପୂରଣ କରିଛି, ଶଙ୍ଖକ୍ଷେତ୍ର ପୁରୀଠାରେ ତାର 25 ବର୍ଷର ପୂର୍ତ୍ତି ଉତ୍ସବ ହେଇଥିଲା। ତାପରେ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ସଭା ଅନୁଷ୍ଠିତ ହେଉଛି। ବିଜୁ ଜନତା ଦଳର ଜନସାଧାରଣଙ୍କୁ ନେଇ ଏ ପୂର୍ତ୍ତି ଉତ୍ସବ, ସେଥିରେ ଆଜି ଏହି ସମାରୋହରେ ସାଲେପୁରରେ 10,000 ଜନସାଧାରଣ ଯୋଗ ଦେଇଥିଲେ ଏବଂ ସେଥିରେ ଆମେମାନେ ଯୋଗ ଦେଇ ବିଜୁ ଜନତା ଦଳ ଯେଉଁ ବିକାଶର ଆଭିମୁଖ୍ୟ ନବୀନ ବାବୁଙ୍କ ନେତୃତ୍ୱରେ, ଏଠି ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ, ତାକୁ କିଭଳି ଆଗକୁ ଯିବ ସେ ଶପଥ ନେଇ, ଏକ ସମର୍ପିତ ଭାବନା ନେଇ ଆମ ବିକାଶର ଅଭିଯାନକୁ କ୍ଷିପ୍ରତର କରିବା ପାଇଁ ଆଜି ଶପଥ ନିଆଗଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।